ଦେଖେଇଲୁ ଶୁଭେନ୍ଦୁ ମହାନ୍ତିକି। ଦେଖେଇଲା ପରେ ଶୁଭେନ୍ଦୁ ମହାନ୍ତି ଆମକୁ କ'ଣ କଲେ ନା ବାହାରୁ ମେଡ଼ିସିନ ଲେଖିଦେଲେ। ବାହାରୁ ମେଡ଼ିସିନ ଲେଖିଦେଲେ। ମୁଁ କହିଲି, ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି ମେଡ଼ିସିନ, ଆଉ ଆପଣ କାହିଁକି, ହଁ, ଗଭର୍ଣ୍ଣମେଣ୍ଟ ଦେଉଛି ମେଡ଼ିସିନ, ଆପଣ କାହିଁକି ବାହାରୁ କାହିଁ ଲେଖୁଛନ୍ତି? ନା, ଇଏ ମେଡ଼ିସିନ ଭିତରେ ମିଳୁନି।
କିଏ କହିଲା ଭିତରେ ମିଳୁନି ମୋତେ?
ଶୁଭେନ୍ଦୁ ମହାନ୍ତି କହିଲେ। ମିଳୁନି, ଆପଣ ବାହାରୁ କିଣନ୍ତୁ। ଯଦି ଆମେ ଇଞ୍ଜେକ୍ସନଟା ଏମର୍ଜେନ୍ସି ପାଇଁକା କୌଣସି ମେଡ଼ିସିନ କିଣିନୁ, ଇଞ୍ଜେକ୍ସନଟା ଖାଲି କିଣିଛୁ ଦେବା ପାଇଁକା। ତାପରେ ଇଞ୍ଜେକ୍ସନର ଦାମ ହେଉଛି 200 ଟଙ୍କା। ଯଦି ଇଞ୍ଜେକ୍ସନଟା ଆମେ କିଣିଛୁ, ଆସିଲୁ ଦେବା ପାଇଁକା ଇଞ୍ଜେକ୍ସନଟା, ସେଥିରୁ ଆମକୁ କହିଲେ ଯେ ଆଉ ଏଠି ଇଞ୍ଜେକ୍ସନ ଆମେ ଇଏ ଭିତରେ ଦେବୁନୁ, ଇଏ ବାହାରେ ଲେଖା ହେଇଛି, ଆପଣ ବାହାରେ। ତାଙ୍କ ଷ୍ଟାଫ୍ ମାନେ କହିଲେ, ଯେଉଁମାନେ ଇଞ୍ଜେକ୍ସନ ଦେଉଛନ୍ତି, ନର୍ସ ମାନେ, ସେମାନେ ଆମକୁ କହିଲେ।
କିଏ କହିଲେ ବାହାରେ?
କହିଲା ପରେ ଆମେ ସେଥିରୁ ସାର୍ଙ୍କ ପାଖକୁ ଗଲୁ। ସାର୍, ଆପଣ ତ ମେଡ଼ିସିନ ଲେଖିଲେ, ଆପଣ ତ ଇଏ ହସ୍ପିଟାଲର ଡକ୍ଟର, ଯେହେତୁ ଆମକୁ ମେଡ଼ିସିନ ଲେଖିଲେ, ଇଏ କଲେ, ଇଞ୍ଜେକ୍ସନ ଲେଖିଲେ, ପୁଣି ସେଥିରୁ କ'ଣ କହୁଛନ୍ତି ବାହାରୁ ଲୋକ ଡାକିକି ଆମକୁ ଇଞ୍ଜେକ୍ସନ ଦେବା ପାଇଁକା? ଆମେ କାହାକୁ ଏଇନା ବର୍ତ୍ତମାନ ଡାକିବୁ? ଆମ ପିଲା ତ କଷ୍ଟ ପାଉଛି। ତ ସେ ଦୁଇ ଜଣଙ୍କୁ କାହାକୁ ଫୋନ୍ କଲେ, କେହି ଶୁଣିଲେନି। ତାପରେ ପୁଣି ଆମେ ବାହାରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଅଧଘଣ୍ଟା ପରେ ପୁଣି ଗଲୁ। ସାର୍ କହିଲେ ୱେଟ୍ କର। ଆମେ ସେଠି ୱେଟ୍ କଲୁ। ତାପରେ ହେଉଛି ପୁଣି ସାର୍ଙ୍କ ପାଖକୁ ଗଲା ଗଲାକୁ ତାପରେ କହିଲେ ଯେ ସେ ପିଲାଟା ପରେ ଏପଟ ସେପଟ ହେଉଛି। ଆମେ ତାକୁ ମାନେ ଚାରିପଟ ଯାକ ସେ ପିଲାଟାକୁ ଖୋଜିକିରି ପାଇଲୁନୁ। ଯଦି ନ ପାଇଲୁ, ପୁଣି ସାର୍ଙ୍କ ପାଖକୁ ଗଲୁ। ସାର୍, କାହିଁ ସେ ପିଲା ଏପର୍ଯ୍ୟନ୍ତ ଆସିନି, ଇଞ୍ଜେକ୍ସନ ଦେଇନି ଆମ ପିଲାକୁ?
ଏବେ ବର୍ତ୍ତମାନ ଇଞ୍ଜେକ୍ସନ ଦିଆହେଲା ନା?
ଏଇନା ବର୍ତ୍ତମାନ ସେଥିରୁ ଆମେ ପାଟିତୁଣ୍ଡ କରିବାରୁ ତା ଭିତରେ ଯାଇକିରି ଇଞ୍ଜେକ୍ସନ ଦେଇକିରି ଆସିଲୁ। ସେଇମାନେ ହିଁ ଦେଲେ।
ସେଇମାନେ ଦେଲେ?
ସେଇମାନେ।
କିନ୍ତୁ ଏ ଇଞ୍ଜେକ୍ସନ ଲେଖିଥିଲେ ବାହାରୁ ଡକ୍ଟର?
ବାହାରୁ ଡକ୍ଟର।
କୋଉ ମେଡିସିନ ଦୋକାନରୁ ଆପଣ ଲେଖିଥିଲେ?
ଏଇ ଯୋଉ କ'ଣ ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟରୁ ଲେଖିଲେ ଆପଣ?
ହଁ।
କହିଲେ ମୃତ୍ୟୁଞ୍ଜୟରୁ ଆଣ।
ମୃତ୍ୟୁଞ୍ଜୟରୁ ଆଣ, ହଁ।